ହେଲା ସାର୍ ନାଇଁ।
ହଁ, ଅଧିକା ହେଲା ତ।
ଏଇଟା ହବ ଏଟା ଇ ପାଇସା।
ପାଣି ଟିକେ ଆଣିଥିବ।
ବାସ୍ନା ହେଲାନ, ବାସ୍ନା ହେଲାନ ସାର୍, ବାସ୍ନା ହେଲାନ।
କମ ଲଙ୍କା ଦଉନ ଲଙ୍କା।
କିଛି ନାହିଁ ତ। ଯାହାର ଘୋଡ଼ା ଖାଇବା ତ।
କମ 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 ଦିଅ।
ଯାହାର ଘୋଡ଼ା ଖାଇବା ତ।
ଆଞ୍ଚ ଟିକେ କମ ହଉ।
ସାର୍, ଏତିକି ସାର୍, ପିଆଜ ମସଲା ଦେବେ ଯେ।
ଆହୁରି ଅଛି ପିଆଜ।
ସାର୍।
ଏଇଟା ଯାଇକିରି ମାଆକୁ ଦେଖିବେ ଏମିତି ରୋଷେଇ ହଉଥିଲା।
ସାର୍ ମୋବାଇଲ କୋଉ କୋଉ ମସଲା ୟୁଜ୍ ହବ?
ଗରମ ମସଲା, ଲୁଣ, ଲଙ୍କା ଗୁଣ୍ଡ, MDH ମସଲା, ମିଟ୍ ମସଲା ସେଟା ବି। କିଛି ପରିମାଣର ତେଲ ହେଲା। ପ୍ରଥମରେ ହେଲା ହାଲକା ଆଞ୍ଚରେ ମାନେ କଢ଼େଇ ବସେଇକିରି କହୁନ ମାନେ କହୁଛେ। ଟିକେ ଦଉନ।
ସାର୍, ଲୁଣ ଟିକେ କାଟ ତ।
ମୁଁ ନିଜେ ରୋଷେଇ କରିବାକୁ ପଡୁଛି ୟାର, କାଁ କରିବି?
ନାଇଁ ଜାଣିଲା ଲୋକ କାଁ କର୍ମା?
ଠକ ଟିଚର ଗୁଡ଼ାକ କ୍ଲାସ୍ ଭିତରେ ଭୋଜି କରୁଛନ୍ତି। ପିଆଜ ବର୍ତ୍ତମାନ ରେଡ଼ି ହେଇଗଲାଣି। ବାଦି ସାର୍ ପିଆଜ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଛଡ଼ା ଛଡ଼ିରେ PhD। ରସୁଣ ଦେଲେ।
ମାଛ ଲାଗି ଦେଖୁ।
ଧର୍ମାକୁ କାହିଁ ଜାଣ ତ। ଏ ଡାଳ ଡୁଳାରେ ଆଣ, ହେ ପତ୍ରଟେ ଧରବା ଲାଗି।
ସଜୁଛି। ସେଥିରେ ନିଆଁ ଲାଗିଯାଇଛି ସାର୍ ଉପରେ।
ଉପରେ ନିଆଁ ଲାଗିଛି।
ଲାଗି।
ଲାଗିଛି।
ଉଠୁଛି, ଲିଭେଇ ଦଉନ ମାରିକିରି, ନହେଲେ ଜଳିବ।
ଲଙ୍କାଗୁଣ୍ଡ ବେଶୀ ଦେଲେ ଭଲ ନାଇଁ ଲାଗେ।
ସତ୍ୟବାଦୀ ବିଦ୍ୟାଳୟ କାହାରି ଜଣଙ୍କର ନଥିଲା। ବୁଝିନି ହାତ ଟିକେ ମୁଡ଼ିଦେବେ, ଶୁଖିଲା।
ପାଣି ଟିକେ ଦେବୁ, ବନ୍ଦ ହେଇଗଲା କାରିଆ।
ପକେଇବି?
ମୁଢ଼ି।
ମସଲା ହେଇସାରିଲାନ।
ଚଳବ ଚଳବ।
ପାଣି ଟିକେ ଦେବୁ ସାର୍, ଏଟା ସବୁ ପୁଡ଼େଇ ଦେବା। ବେହଲା ବା ନାହିଁ, କଳା ଗ୍ୟାସ୍ ନା ବେହଲା ବା ନାହିଁ। କେତେ ଝାଳ ଦେଲାନ ଦେଖ।
ଜିରା ପାଉଡ଼ର,
ହଁ।
ଏଇଟା ତ ହେଲା କାହିଁକି?
ହୁଁ ହୁଁ ମସଲା ବେଶୀ ନାହିଁ, କମ କର।
ଧନିଆ ପାଉଡ଼ର।
ହୁଁ ହୁଁ। ପାଣି ଦଉନ।
ସାର୍ କହୁଥିଲି କି
ଆଉ ଟିକେ ଦଉନ।
ଆଉ ସାର୍ ତେଲ ନାହିଁ ପଡ଼ିବ ମୁଢ଼ିରେ? ନାଇଁ। ସାର୍।
ପାଣି ଆଉ ଟିକେ ଦଉନ।
ଠିକ ଅଛି କି? ହଁ, ଠିକ ଅଛି।
ଦେବେ ଏମିତି କାଟିଦେଲେ ଟମାଟୋ।
ଇଏ ପକଉ।
ଟମାଟୋ ଦେବି ମୁଢ଼ିରେ?
କାଟି ଟମାଟୋ କାଟି ହେନ୍ତା ଛାଡ଼ିଦେଲ କଣ?
ଲଙ୍କାଟା
ମୁଢ଼ି ଖାଉ ନାହିଁ।
ପୋଡ଼ିଦେବେ।
ମୁଁ ତ ମୁଢ଼ିଟା କମ ଦେଲେ।
ନାଇଁ ନାଇଁ ନାଇଁ, ହେଇ
କେତେ କପଟ। ହଉ ହଉ, ମେଣ୍ଡେଲ ସାର୍।
ଭାତଟା ସବୁ
ହେଇଗଲା। ଆଉ କିଛି ଦରକାର ନାହିଁ। ମାଂସ ଲାଗିବ।
Can you speak loud? Please? ବୁଲିବେନି କେନେ କହୁଛି? କାଁ ହବନି, ବୁଲିବେନି।
ବିଜୟ ଦାଦା ଗୋଟେ ରୋଷେଇ କଲେ, ସେ ବି ରୋଷେଇ ନାଇଁ ଜାଣୁ, ମସଲାର ଇଏ ଗ୍ରେଭି ବନେଇ ନାଇଁ ଜାଣୁ।
ଆସିବା କହିବେ। କିଏ କି?
ଏଇ ଆମର ବିଜୟ ଭାଇ।
ଇଏ ସାର୍ ନିରୀହ ଦୁଷ୍ଟରେ ଆଉ ତାକୁ ନାହିଁ, ବହୁତ ହେଇଗଲା, ବହୁତ ହେଇଗଲା। ଆଜ୍ଞା।
ମୁଢ଼ି ପ୍ଲେଟ୍ କେତେ?
ଆଜ୍ଞା।
ମୁଢ଼ି ପ୍ଲେଟ୍ କେତେ?
ମୁଢ଼ି ପ୍ଲେଟ୍ ଜଷ୍ଟ 5 rupees.
ହେଁ?
5 rupees.
5 ଟଙ୍କା।
Only.
ଆଚ୍ଛା, 50 ପ୍ଲେଟ୍ ଦେଇଦଉନ୍।
ଚେଷ୍ଟା କରୁଛି ସାର୍। ବୁଣୁଛି ବାହାରିବ।
ନାଇଁ, ବାସ୍ନା ହେଲାଣି କି ନାଇଁ ଦିଦି?
ଗଲା ଗଲା।
ବାସ୍ନା ହେଲାଣି କି ନାଇଁ?
ଆପଣଙ୍କୁ ବାସୁନା ବାସୁଛି?
ବାସ୍ନା ନି ବେଲା ତ ବସବା ଏଇଟା।
କେନ ବାସୁଛି? ଏଟା ମୁଢ଼ି ବାସୁଛି, ଭୁଲରେ ଆପଣଙ୍କୁ ମଟନ ବାସୁଛି।
ହଁ ହଁ, ମୁଢ଼ି ବାସୁଛି, ସେଥିରେ ମସଲା ଯାକ। ହେଇଗଲା। ହେଇଗଲା। କରିଦଉନୁ, ମୁଁ ତେଲଟା ନାହିଁ।
ନାଇଁ ସାର୍।
ମୁଢ଼ି ଖାଇକିରି ପୁରା ଶାନ୍ତି। ଏବେ ଖାଲି ପାଣି ଟିକେ ଦରକାର ହଉଛି, ଟିକେ ପିଇବି।
ନାଇଁ ନାଇଁ।
କୋଉ ପ୍ରକାର ପାଣି?
ତିନିଟା
ଆଜ୍ଞା।
କୋଉ ପ୍ରକାର ପାଣି?
କୋଉ ପ୍ରକାର ସାଧା ପାଣି ହେଲେ ଚଳିବ, କେବଳ ଶୋଷ ମେଣ୍ଟିବା ପାଇଁ।
ଆଚ୍ଛା ଆଚ୍ଛା, ମୁଁ ନାଲି ପାଣି କଥା ଭାବୁଥିଲି।
ନା ନା।
ସେ ସିଂହ କୁଟା ଏଇ ଛାଲଟା ଦେଇଥିଲା, ସେଟା କେନ୍ତା କର୍ମା?
ସେଟା କେତେବେଳେ କରିବ?
ସେ ମାଛରେ କଲା ବେଳକୁ କରିଦେମା, ସେଟା ମିଶେଇଦେମା। ଆର୍ କାଁ କରବ ଏଇରେ?
ଦେଇଦଉନ୍।
ଏ।
ଆଉ ସେଟା କମି କମି।
ମଟନ ପଡ଼ିଲା।
ଆଉ କେନା କମି?
ଧରବ ଟିକେ।
କମି।
ମାଂସ ନାଇଁ କାଟିଛି।
ମୁଣ୍ଡ ବଢ଼େଇ ଦେଇଥିବା
ହଁ। ବଡ଼ଟେ ହଁ, 600 ଟଙ୍କା ନେଲା ପରେ।
ମାଛ ଆମେ 700 ଟଙ୍କା ଦେଇକି ଆଣୁଛୁ ନା କଣ? 600 ଟଙ୍କା ଦେଇକି ମାଛ।
ଲୁଣ ପକାଉନ ଆର୍ ଖାପୁନ ଥାଲିଟା।
ଏଥିରେ କାଣା ଅଛି?
ତାହେଲେ ବନ୍ଦ କରିକି ଟାଇଟ୍ କରିଦଉନ। ଲୁଣ ଦେଲେ ଦଉନ, ଲୁଣ ଦେଲେ ବୋଲେ ସିନା ସିଝିବା। ପାଣି ବାହାର କରିବା।
ଲୁଣ ଲୁଣ।
ଲୁଣ ପକେଇଲେ ମାଂସରୁ ପାଣିଟା ବାହାର କରିବା ଆଉ ସିଝିବା।
ଲୁଣ ତ।
ଲୁଣ ପଡ଼ିଗଲା। କରୁଛନ୍ତି।
ମାଂସ ବାଢୁଛି।
ମାଛ ବେସର।
ହଁ।
ଆଉ ମଟନ କଷା।
ମଟନ କଷା ଆଉ ଭାତ।
ମଟନ 2 କିଲୋ ଅଣା ହେଇଥିଲା ବୋଧେ।
ମତେ ପାଣି ଅଧିକା ଟିକେ ଦେଇଥାଅ।
ହଁ, 2 କିଲୋ ହେଲା ସାର୍, ଦେଖ ତ। ହୁଁ।
ହେଲା।
ହେଲା।
ହଁ, ଦେଖନ୍ତୁ, ଇ ବୋଟଲ ଯାକ ସବୁ ରଖିଥାଉ।
ବେକାର ଏଇଟା ଦେଖିଲା କାଁ କରିଛନ୍ ସାର୍? ଏଟା କାଁ କରିଛନ୍?
ଏମିତି